ପିପିଲି ବ୍ଲକର ଭାର୍ଗବୀ ନଦୀବନ୍ଧର ଅବସ୍ଥା ଖରାପ। ଉତ୍ତରଠାରୁ ରଥ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଭାର୍ଗବୀ ନଦୀବନ୍ଧର ଅବସ୍ଥା ଅତ୍ୟନ୍ତ ଖରାପ। 15 କୋଟି ଟଙ୍କା ବ୍ୟୟରେ ଚାଲିଥିବା ମରାମତି କାର୍ଯ୍ୟ ନିମ୍ନମାନର ହେଉଥିବା ଗାଁ ଲୋକେ ଅଭିଯୋଗ କରି ଆସୁଛନ୍ତି। ଲୋକଙ୍କ ଅଭିଯୋଗ ପାଇଁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପିପିଲି ବିଧାୟକ ଏବଂ ପୁରୀ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଲୋକେ ବିଧାୟକଙ୍କୁ ବନ୍ଧର ଦୁର୍ବଳ ସ୍ଥାନ ଦେଖାଇଥିଲେ ଆଉ ନିମ୍ନମାନର କାମ ହୋଇଥିବା ସ୍ଥାନକୁ ମଧ୍ୟ ନେଇଥିଲେ। କାର୍ଯ୍ୟ ଠିକ୍ରେ କରାଯାଉ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଥିବା ବେଳେ ଲୋକମାନେ ସହଯୋଗ କରିବା ପାଇଁ ବିଧାୟକ ଅନୁରୋଧ କରିଥିଲେ।
ଆମେ ତ କଣ୍ଟ୍ରାକ୍ଟରକୁ ବହୁତ ଥର କହିଛୁ ଆଜ୍ଞା ନା, କାମଟା ଭଲ ଭାବରେ କରନ୍ତୁ ହେଲା। ସେ କହିଲେ ହଁ, ମାଟି ଫାଟି ପଡ଼ିବ। ମାଟି ସବୁ ଧୋଇଗଲାଣି, ବାଲି ମାଟି ପଡ଼ିକି ଧୋଇଗଲାଣି ସବୁ। ମୋଟା ମାଟି ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ବର୍ଷା ବେଳେ କାମ କରୁଛନ୍ତି, ଆଗରୁ କାମ କରିଥିଲେ ଭଲ ଟିକେ ହେଇଥାନ୍ତା। ଆଉ ବର୍ଷା ସବୁ ଧୋଇଯାଇଛି ତଳକୁ ଆଜ୍ଞା। ଆଉ
20,000 ଲୋକରୁ ଉର୍ଦ୍ଧ୍ୱ ଲୋକ ଆ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଏହାର ମରାମତି ପାଇଁ ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଉଛି, ସେ ତାଙ୍କର କଣ୍ଟ୍ରାକ୍ଟର ତାଙ୍କର ମନ ଇଚ୍ଛା ଯାହା ଯେମିତି କରିବା କଥା କରିକି ଯାଉଛନ୍ତି। ଆମେ ବି ପ୍ରତିବାଦ ବିଶେଷ କରୁନୁ। ଯେତିକି ପ୍ରତିବାଦ କରିଥିଲୁ ସେତିକିରେ କିଛି ଅଳ୍ପ କିଛି କହିଦେଇକି କାମ କରିକି କହିଲେ ଯେ ଆମର କୌଣସି ଏଷ୍ଟିମେଟ୍ ନାହିଁ। ସେଥିପାଇଁ ମୁଁ କାମ ବ୍ରେକ୍ ବି କରାହେଇଥିଲା। ତାପରେ କାମ ମାଟି ପକାଇଥିଲେ। ଇଏ ବନ୍ଧର ମରାମତି ଯେତେବେଳେ ଯଦି କିଛି ନ ହୁଏ, ତାହେଲେ ଏ ବନ୍ଧରେ ଯେତେବେଳେ ପାଣିର ସମସ୍ୟା ହୁଏ, ଆମେମାନେ ଆମ ପାଖରେ ବା ଆମେ ତଳେ ରହିଥିବା ତଳୀୟ ଘର ଆମେ ବାସୀ ଗ୍ରାମବାସୀ ବି ବହୁ ଅସୁବିଧାରେ ସମ୍ମୁଖୀନ ରହୁଛୁ।
କାମ ହେଇଛି କ'ଣ ନା, ସବୁ ଏମିତି ତାଡ଼ିକିରି ବାଲିଆ ମାଟି ପକେଇଥିଲେ। ଆମେ ସେଇ କଥା ଯେଉଁ ମାନେ କାମ କରୁଥିଲେ ମଝିରେ, ଆମେ ସେମାନଙ୍କୁ କେମିତି ବାଲିଆ ମାଟି କେମିତି ପଇଲା ନା ତମ ଗାଁ ବାଲା ଦେଲେ। ମୁଁ କହିଲି ଆମ ଗାଁ ବାଲା ଦେଲେ କ'ଣ ହେଲା, କିନ୍ତୁ ଏଠି ତ ବାଲିଆ ମାଟି ଗୋଟେ ଫ୍ଲଡ଼ ଏରିଆ, ସଦାବେଳେ ଭୁସି ଦେବ, ଆପଣ ବାଲିଆ ମାଟି କେମିତି ପକେଇଛନ୍ତି? ନା ଆମର ସାଡ଼ୁ ଅମୁକ ହେଇଛି, ସମୁକ ହେଇଛି, ଆଡ଼ୁ ସାଡ଼ୁ ଏଠି ହେଇଛି, ସେଠି ହେଇଛି। ଆମେ ପିପିଲି ଆମର ଫ୍ଲଡ଼ ଏରିଆ, ଟିକେ ଭଲ କରି କାମ କରନ୍ତୁ, ନଚେତ ଆମେ ମିଡ଼ିଆ ବାଲାଙ୍କୁ ଡାକିକି ଦେଖିବୁ। କାମ ତ ସବୁ ଡାଟା ମେଲା ହେଇଛି ବନ୍ଧ, ଯଦି ସେଇଭଳିଆ ନ ହୁଏ ଭବିଷ୍ୟତରେ ଭାଙ୍ଗିଦେବ। ତ ସବୁ ଅଳ୍ପ ବର୍ଷା ହେଇଛି, ତାପରେ ବହୁତ ବର୍ଷା ହେବ, ତାପରେ ଏଇଠୁ ପୁରା ଭୁଷୁଡ଼ିକି ସେମିତି ଇଏ ହେବ। ଯଦି କାମ ନ ହୁଏ ଆଗାମୀ ଇଏରେ ସବୁ ଭାଙ୍ଗିଯିବ।
ଦୟା ଭାର୍ଗବୀର ସବୁ ବନ୍ଧ ତାର ସୁଦୃଢ଼ୀକରଣ ଆଉ ତାର କେମିତି କେଉଁ ପୋଜିସନରେ ଅଛି ସେଇଟା ଆମେ ଇନ୍ସପେକ୍ସନ୍ କରିକି ଦେଖିଲୁ। ଯାହା ଯାହା ଟିକେ ଟିକେ ତ୍ରୁଟି ରହିଥିଲା, ଯାହା ଗ୍ରାମବାସୀମାନଙ୍କ ଅଭିଯୋଗ ଥିଲା, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ, ତାକୁ ଷ୍ଟ୍ରେନ୍ଥେନ୍ କରିବୁ ଆଉ ଫ୍ଲଡ଼କୁ ମ୍ୟାନେଜ୍ କରିବୁ। ବିପଦପୂର୍ଣ୍ଣ ନାହିଁ, ଯେଉଁଟା ବି ଟିକେ ଟିକେ ଅଛି ସେଇଟାକୁ ଆମେ ରିପେୟାର କରିଦେବୁ।
ବନ୍ଧ ମଜବୁତ ପାଇଁ କେଉଁଠି ପଥର ପ୍ୟାକିଂ ହେଉ, କେଉଁଠି ବନ୍ଧ ୱାଇଡ଼ନିଂ ହେଉ, ଯେଉଁ କାମ ଷ୍ଟ୍ରେଙ୍ଗଦେନ୍ ପାଇଁ ହେଉଛି ତାକୁ ତଦାରଖ କଲୁ। ଏବଂ ବନ୍ୟା ଆସିଲେ କିଭଳି ଭାବରେ ବନ୍ଧବାଡ଼ର ସୁରକ୍ଷା ଅଛି, ବିଭିନ୍ନ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ବିଭିନ୍ନ ଜାଗାରେ ଆମେ ଯାଇ ବୁଲି ସେ କଥା ଦେଖିଲୁ, କାର୍ଯ୍ୟକୁ ତଦାରଖ କଲୁ। ଏବଂ ଲୋକଙ୍କର ଯେଉଁ ଅଭିଯୋଗ ଥିଲା ସେ କାମ ଟିକେ ଟିକେ ଯେଉଁଠି ରହିଛି ତାକୁ କିଭଳି ଭାବରେ ସଂଶୋଧନ କରାଯିବ ଏବଂ ବନ୍ୟା ଆସିଲେ ତାକୁ ବନ୍ଧ ଯେଉଁ ଷ୍ଟ୍ରେଙ୍ଗଥ ଅଛି ତାକୁ ବୁଲିକି ଦେଖିଲୁ। ଆମେ ସମସ୍ତେ ଆଶ୍ୱସ୍ତ ହେଲୁ। ବନ୍ଧ ଭାର୍ଗବୀ ଏବଂ ଦୟାର ଦୁଇଟି ଯାକ ରାଇଟ୍ ଏବଂ ଦୟାର ଲେଫ୍ଟ ଏମ୍ବାଙ୍କମେଣ୍ଟ ଦୁଇଟି ଯାକ ମଜବୁତ ଅଛି ଏବଂ ନିଶ୍ଚିତ ଭାବରେ ବନ୍ୟା ମୁକାବିଲା କରିବା ପାଇଁ ଜଳସମ୍ପଦ ବିଭାଗ ତରଫରୁ ତ୍ୱରିତ ବେଗରେ କାର୍ଯ୍ୟ କରାଯାଉଛି। ତେଣୁ ସେ କଥାକୁ ଦେଖି ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶ୍ୱସ୍ତ ହେଲୁ। ବନ୍ୟାକୁ ଆଗାମୀ ଯେଉଁ ବନ୍ୟା ଆସିବ ତାକୁ ଠିକ୍ ଭାବରେ ମୁକାବିଲା କରାଯାଇପାରିବ।